ଆପଣମାନେ ଜାଣିଛନ୍ତି, ମୁଖ୍ୟ ନିର୍ବାଚନ କମିଶନଙ୍କର ଆଜି ଗସ୍ତର ଶେଷ ଦିନ ଭୁବନେଶ୍ୱରକୁ ଏବଂ ମାରାଥନ ମିଟିଂ ଏ ଅନୁସାରେ କରାଯାଉଛି। ମୁଖ୍ୟ ନିର୍ବାଚନ କମିଶନଙ୍କର ସମୀକ୍ଷା ଆଗାମୀ ନିର୍ବାଚନ ପାଇଁ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ମାରାଥନ ମିଟିଂ ଚାଲିଛି। ନିରପେକ୍ଷ ନିର୍ବାଚନ କିଭଳି କରାଯିବ ଏବଂ ନିର୍ବାଚନରେ ଯେଭଳି କୌଣସି ପ୍ରକାର ସମସ୍ୟା ନ ଉପୁଜିବ, ତାକୁ ନେଇକି ମାରାଥନ ମିଟିଂ କରାଯାଉଛି ଏବଂ ଅବାଧ ନିରପେକ୍ଷ ନିର୍ବାଚନ କିଭଳି ଭାବରେ କରାଯିବ, କଳା ଟଙ୍କା ମଦର ବ୍ୟବହାର କିଭଳି ରୋକାଯାଇପାରିବ, ଆୟକର ଅବକାରୀ ବିଭାଗ ସହିତ ମଧ୍ୟ ବୈଠକ କରାଯାଇଛି। ବିଏସ୍ଏଫ୍ ଅଧିକାରୀ, ରିଜର୍ଭ ବ୍ୟାଙ୍କର ଅଧିକାରୀ, ପୋଷ୍ଟାଲ ଅଧିକାରୀ, ବିମାନ ବନ୍ଦରର ନିର୍ଦ୍ଦେଶକ, ପିସିସିଏଫ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏ ବୈଠକରେ ଉପସ୍ଥିତ ଅଛନ୍ତି। ମୁକ୍ତ, ନିରପେକ୍ଷ, ଅବାଧ ନିର୍ବାଚନ କିଭଳି କରାଯିବ, ଏ ସବୁକୁ ନେଇକି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ମାରାଥନ ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି ଏବଂ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଟିମ୍ ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ୟାର ପରବର୍ତ୍ତୀ ସମୟରେ ଇଏ ବୈଠକ ସରିଲେ ଏବଂ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି, ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ଇଏ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏବଂ ଯେହେତୁ ଆଗାମୀ ଦିନରେ ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନେଇକି ନିର୍ବାଚନ ହେବାକୁ ଯାଉଛି, ତେଣୁ ଇଏ ଅଧିକ ଗୁରୁତ୍ୱ ସେତେବେଳେ ବଢ଼ିଯାଉଛି ନିର୍ବାଚନ କମିଶନଙ୍କର। ଯେଉଁଭଳି ଭାବରେ ସମୀକ୍ଷା ବୈଠକ, ତିନିଦିନିଆ ବୈଠକ, ତିନିଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କର ଇସିଆଇର ଯେଉଁ ଟିମ୍ ରହିଛି ସେ ସମସ୍ତେ, ଏବଂ ଏକୁ ନେଇକି ଗୋଟିଏ ବହୁତ ବଢ଼ିଆ ବୈଠକ ଚାଲିଛି, ପ୍ରସ୍ତୁତି ବୈଠକ, ତାର ସମୀକ୍ଷା କରାଯାଉଛି ଏବଂ ଏକୁ ନେଇକି ମଧ୍ୟ ଆଗକୁ ମୁଖ୍ୟ ଶାସନ ସଚିବ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଭେଟ ହେବେ ଏବଂ ତାଙ୍କ ସହିତ ମାନେ ଆଲୋଚନା ସମୀକ୍ଷା କରାଯିବାର ରହିଛି। ଆଜି ଶେଷ ଦିନ, ତେଣୁ ଗୋଟେ ଯାହା ଦୁଇ ଦିନ ପୂର୍ବ ଦୁଇ ଦିନ ସହିତ ଆଜିର ଯଦି ଦିନକୁ ଦେଖିବା, କିଭଳି ଭାବରେ ରାଜ୍ୟର ଗୋଟିଏ ବଡ଼ ରହିଛି ଯାହା ଲକ୍ଷ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କ ଟିମ୍ର, କିଭଳି ଭାବରେ ପ୍ରସ୍ତୁତ ହେଇସାରିଛି ରାଜ୍ୟ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ। ଯେତେବେଳେ ଆଗକୁ ଆସୁଛି, ଖୁବ୍ କମ୍ ସମୟ ଦିନ, ଖୁବ୍ କମ୍ ସମୟ ରହିଛି, ଖୁବ୍ କମ୍ ଦିନ ବାକି ଅଛି, ସେତେବେଳେ ରାଜ୍ୟ ଯେତେବେଳେ ଉଭୟ ଲୋକସଭା ଆଉ ବିଧାନସଭାର ନିର୍ବାଚନକୁ ଫେସ୍ କରିବାକୁ ଯାଉଛି, କେତେ ପ୍ରସ୍ତୁତ ବର୍ତ୍ତମାନ ରାଜ୍ୟ ସବୁ ସ୍ତରରେ? ଆପଣ ଯେତେବେଳେ କୁହାଯାଉଛି ଯେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରାଯିବ, ସେତେବେଳେ ଅନେକ ଜିନିଷ ସାମ୍ନାକୁ ଆସୁଛି। କଳା ଟଙ୍କାର କଥା କୁହନ୍ତୁ, ମଦର କଥା କୁହନ୍ତୁ, ଯେଉଁଟାକୁ ବେଶୀ ଯେଉଁ ସମସ୍ୟା ସୃଷ୍ଟି କରିଥାଏ ନିର୍ବାଚନ ସମୟରେ, ଏବଂ ସେଥିପାଇଁ ଆୟକର ବିଭାଗ ହେଉ ଏବଂ ଅବକାରୀ ବିଭାଗ ହେଉ, ଏ ଦୁଇଟିକେ ସହିତ ସବୁଠୁ ବଡ଼ ବଢ଼ିଆ ବୈଠକ ହୋଇଛି ନିର୍ବାଚନ କମିଶନଙ୍କ ଟିମ୍ ସହିତ। ଏବଂ ତା ସହିତ ବିଏସ୍ଏଫ୍ ଅଧିକାରୀ ହୁଅନ୍ତୁ, ରିଜର୍ଭ ବ୍ୟାଙ୍କର ଅଧିକାରୀ, ପୋଷ୍ଟାଲ ଅଧିକାରୀ, ବିମାନବନ୍ଦର ନିର୍ଦ୍ଦେଶକ, ପିସିସିଏଫ୍, ସବୁ ବିଭାଗ ଯିଏ ଯିଏ କନସର୍ନ ଅଛନ୍ତି, ଯାହା ଯାହାର କୌଣସି ନା କୌଣସି ପ୍ରକାର ସମ୍ପର୍କ ରହିଛି ନିର୍ବାଚନ ସହିତ, ସମସ୍ତଙ୍କ ସହିତ ବୈଠକ କରିଛନ୍ତି। ମାରାଥନ ମିଟିଂ ଚାଲିଛି। ଅଧିକ ସୂଚନା ଏ ବାବଦରେ ନେବା, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ଅଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀ, ପ୍ରକୃତରେ ଇଏ ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଜି ଶେଷ ଦିନର ବୈଠକ, ତେଣୁ ସବୁଗୁଡ଼ିକୁ କିଭଳି ଗୋଟେ ଭଲ ଯାହା ରହିଥିଲା ପ୍ରସ୍ତୁତି କିଭଳି ଚାଲିଛି ଏବଂ ତାର ସମୀକ୍ଷା ବୈଠକରେ କେତେ ସନ୍ତୁଷ୍ଟ ହେଇଛନ୍ତି ସିଇସି ଏବଂ ତାଙ୍କ ଟିମ୍?
ଦେଖନ୍ତୁ, ବିଶେଷ ଭାବରେ ଯେହେତୁ ନିର୍ବାଚନ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି, ମାର୍ଚ୍ଚ ପ୍ରଥମ ୱିକ୍ରେ ଘୋଷଣା ହେବାକୁ ଯାଉଛି, ସେ ନେଇ ଯେଉଁ ପ୍ରସ୍ତୁତି ରହିଛି ରାଜ୍ୟରେ କିଭଳି ଭାବରେ ରହିଛି, ଗତକାଲିଠୁ 2 ଦିନ ଧରି ମୁଖ୍ୟ ନିର୍ବାଚନ କମିଶନର ତାଙ୍କର ସମୀକ୍ଷା ବୈଠକ ନେଉଛନ୍ତି। ଗତକାଲି ଆପଣ ଜାଣିଥିବେ କଲେକ୍ଟର ଓ ଏସ୍ପିଙ୍କୁ ଭେଟିଥିଲେ, ଉଭୟ ସୁରକ୍ଷା ବ୍ୟବସ୍ଥା ତା ସହିତ ଭୋଟ ଗ୍ରହଣ ସମୟରେ କ'ଣ କ'ଣ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା, ଇଭିଏମ୍ ହଉ, ଭିଭିପ୍ୟାଟ୍ ହଉ, ଅଲଗା ପେପର ସବୁ ହଉ, ଏସବୁ କେତେ ଦୂର ବ୍ୟବସ୍ଥା ହେଇସାରିଛି, ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହେଇଛି ନା ନାହିଁ, ଏସବୁ ପ୍ରସଙ୍ଗରେ ସମୀକ୍ଷା ହେଉଥିଲା। ଆଜି ବିଶେଷ ଭାବେ ଯେଉଁ ନିର୍ବାଚନ ପାଇଁ ଯେଉଁ ଅତିରିକ୍ତ ବିଏସ୍ଏଫ୍ ଫୋର୍ସ ଦରକାର ତା ବିଷୟରେ ବିଏସ୍ଏଫ୍ର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ନିର୍ବାଚନରେ ଯେଉଁ କଳା ଟଙ୍କା ବ୍ୟବହାର ଏବଂ ମଦର ବ୍ୟବହାର ହୁଏ ତାକୁ କିଭଳି ଭାବେ ରୋକାଯାଇପାରିବ ସେ ଦିଗରେ ଉଭୟ ଆରବିଆଇ ଅଧିକାରୀ, ଇନକମ୍ ଟ୍ୟାକ୍ସ ଅଧିକାରୀ ଏବଂ ଅବକାରୀ ବିଭାଗର ଅଧିକାରୀମାନଙ୍କ ସହିତ ଆଜି ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ଆଲୋଚନା କରାଯାଇଛି। ଦୀର୍ଘ 2ରୁ 3 ଘଣ୍ଟା ଧରି ତମାମ ବିଷୟରେ ଆଲୋଚନା କରାଯାଇଛି। କିଭଳି ଭାବରେ ଯେଉଁ ବାରମ୍ବାର ରାଜନୈତିକ ଦଳମାନେ ଅଭିଯୋଗ କରି ଆସୁଛନ୍ତି ଯେ କଳା ଟଙ୍କା ବ୍ୟବହାର ହେଉଛି, ମଦରୁ ଅଧିକ ବ୍ୟବହାର କରାଯାଉଛି, ତାକୁ କିଭଳି ତା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ ସେ ଉପରେ ବିଶେଷ ଭାବେ ଆଜି ଆଲୋଚନା ହେଇଛି। ଏବଂ ସେଥିରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଅବକାରୀ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ, ଆପଣଙ୍କର ଆୟକର ବିଭାଗର ଅଧିକାରୀମାନେ ଥିଲେ, ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ରହିଥିଲେ। ତେଣୁ ଏ ସମସ୍ତଙ୍କୁ ନେଇକରି ଆଜି ଆଲୋଚନା କରାଯାଏ ଯେ କିଭଳି ଭାବରେ କଳା ଟଙ୍କା ଆଉ ମଦ ବ୍ୟବହାରକୁ ରୋକାଯାଇପାରିବ। ତା ସହିତ ଆପଣ ଜାଣିଛନ୍ତି, ଆପଣଙ୍କୁ ମଧ୍ୟ ଆଗରୁ ମୁଁ କହୁଥିଲି ଯେ ଏଇ ନିର୍ବାଚନ ସମୟରେ ବିଏସ୍ଏଫ୍ ଫୋର୍ସର ଆବଶ୍ୟକତା ପଡ଼ିଥାଏ। ତେଣୁ ଗତକାଲି ଯେତେବେଳେ ସୁରକ୍ଷା ଉପରେ ଆଲୋଚନା ହେଉଥିଲା, ଏସ୍ପି ମାନେ ମଧ୍ୟ କେଉଁଠି କେଉଁ ଜିଲ୍ଲାରେ ବା କେଉଁ କେଉଁ ବ୍ଲକରେ ଅଧିକ ଅତିରିକ୍ତ ବଳ ଦରକାର ବା ଅତିରିକ୍ତ ଫୋର୍ସ ଆବଶ୍ୟକ, ବିଏସ୍ଏଫ୍ ଅର୍ଦ୍ଧସାମରିକ ବଳ ଆବଶ୍ୟକ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଥିଲେ। ତେଣୁ ତାକୁ ଆଧାର କରିକିରି ଆଜି ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯେ ଓଡ଼ିଶାରେ କେତେ ବିଏସ୍ଏଫ୍ର ପ୍ଲାଟୁନ୍ ଆବଶ୍ୟକ ଅଛି, ସେ ବିଷୟରେ ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ 2 ଦିନ ଧରି ପୁରାପୁରି ଭାବରେ ଲଗାତାର ଭାବେ ମାରାଥନ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ନିର୍ବାଚନ ପ୍ରସ୍ତୁତି ନେଇକରି। କାରଣ ଆପଣ ଜାଣିଛନ୍ତି ମାର୍ଚ୍ଚ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହେଇପାରେ। ତେଣୁ ତା ପୂର୍ବରୁ ଯାହା ଇସିଆଇର ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ସେ ସବୁ ପ୍ରସ୍ତୁତି ହେଇଛି ନା ନାହିଁ ତାର ସମୀକ୍ଷା କରାଯାଉଛି। ମୁଖ୍ୟ ନିର୍ବାଚନ କମିଶନ ସହିତ ତାଙ୍କର 8 ଜଣିଆ ଟିମ୍ ପୁରାପୁରି ସମସ୍ତ ବ୍ୟବସ୍ଥାକୁ ଟିକନିକ ଭାବେ ସମୀକ୍ଷା କରୁଛନ୍ତି। କାରଣ ଆପଣ ଜାଣିଥିବେ ଏ ନିର୍ବାଚନ ପାଇଁ ମାନବ ସମ୍ବଳ ମଧ୍ୟ ଅଧିକ ଦରକାର, ସୁରକ୍ଷା କର୍ମଚାରୀ ମଧ୍ୟ ବହୁ ପରିମାଣ ଦରକାର, ଯେହେତୁ ଉଭୟ ଲୋକସଭା ବିଧାନସଭା ନିର୍ବାଚନ ହେଉଛି। ତେଣୁ ଯେହେତୁ ଏଠି ଲଗାତାର ଭାବେ ସରକାର ବି ରହିଆସୁଛି, ତେଣୁ ଆହୁରି କିଭଳି ଭାବରେ ନିର୍ବାଚନକୁ ମୁକ୍ତ ଅବାଧ କରିହେବ ସେ ଦୃଷ୍ଟିକୋଣରୁ ସମସ୍ତ ବ୍ୟବସ୍ଥା ଠିକ ଢଙ୍ଗରେ ହେଇଛି ନା ନାହିଁ ସେ ନେଇକି ସମୀକ୍ଷା ବୈଠକ ହିଁ ବହୁଛି।
ବିଲକୁଲ, ଏବଂ ଯାହା କୁହାଯାଉଛି ୟା ପରେ ଏ ସମୀକ୍ଷା ବୈଠକ ସରିଲା ପରେ ଲକ୍ଷ୍ମୀ ସେମାନେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ପୋଲିସ ମହାନିର୍ଦ୍ଦେଶକଙ୍କ କଥା କୁହନ୍ତୁ ବା ଉନ୍ନୟନ କମିଶନରଙ୍କ ସହିତ, ଏମାନଙ୍କ ସହିତ ମଧ୍ୟ ବୈଠକ କରିବେ। ଏବଂ ଇଏ ଆଜିର ଅନ୍ତିମ ଦିନ, ଆଉ କିଛି କାର୍ଯ୍ୟକ୍ରମ ରହିଛି କି ୟା ବାଦ?
ଦେଖନ୍ତୁ, 2:45ରେ ମୁଖ୍ୟ ଶାସନ ସଚିବ ଡିଜିଙ୍କ ସହିତ ଆଲୋଚନା ରହିଛି, ତାପରେ ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ତାପରେ ସେମାନେ ଫେରିଯିବେ ଓଡ଼ିଶାରୁ। ତେଣୁ ଏଇ ଯୋଉ 2:45ରେ ବିଶେଷ ଭାବେ ମୁଖ୍ୟ ଶାସନ ସଚିବ ଏବଂ ଡିଜିଙ୍କ ସହିତ ସେମାନେ ସ୍ୱତନ୍ତ୍ର ଆଲୋଚନା କରିବେ ଯେ ରାଜ୍ୟରେ କ'ଣ କ'ଣ ଆବଶ୍ୟକତା ରହିଛି, କୋଉଠି କ'ଣ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ, ସେ ସଂକ୍ରାନ୍ତରେ ଉଭୟ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଆଡମିନିଷ୍ଟ୍ରେଟିଭ ଲାଇନ ଦୃଷ୍ଟିକୋଣରୁ ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଡିଜିଙ୍କ ସହିତ ଆଲୋଚନା କରିବେ। 2 ଦିନ ଧରି କ'ଣ ସବୁ ଆଲୋଚନା ହେଲା ଏବଂ କିଭଳି ଭାବେ ପ୍ରସ୍ତୁତ ରହିଛି ତାର ସୂଚନା ଆଜି ସାମ୍ବାଦିକ ସମ୍ମିଳନୀରେ 4:30 ସମୟରେ ଅନୁଷ୍ଠିତ ହେବ। ସେଇଠି ସାମ୍ବାଦିକ ସମ୍ମିଳନୀ ହେବ, ମୁଖ୍ୟ ନିର୍ବାଚନ କମିଶନ ନିଜେ ଉପସ୍ଥିତ ରହିବେ, ତାଙ୍କ 8 ଜଣିଆ ଟିମ୍ ମଧ୍ୟ ଉପସ୍ଥିତ ରହିବେ ଯେ କିଭଳି ଭାବରେ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ହେଇଛି ସେ ବିଷୟରେ ମଧ୍ୟ ସୂଚନା ଦିଆଯିବ। ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା କରାଯାଉଛି ଏଥର ନିର୍ବାଚନରେ ଆପଣାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ କିଛି ସମ୍ୟକ ସୂଚନା ମିଳିପାରେ ବୋଲି ସୂଚନା ଯାହା ସେ ବିଶେଷ ସୂତ୍ରରୁ ସୂଚନା ମିଳିଛି।
ବିଲକୁଲ, ଏବଂ ଇଏ ଯେଉଁଭଳି ଭାବରେ କୁହାଯାଉଛି ପୁରା 3 ଦିନର ଯଦି ଆମେ ଗସ୍ତର କାର୍ଯ୍ୟକ୍ରମକୁ କରିବା, କେତେ ସନ୍ତୁଷ୍ଟ ଅଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର ଏବଂ ଏକୁ ନେଇକି ଚିଫ୍ ଇଲେକ୍ସନ କମିଶନର ଏବଂ ତାଙ୍କ ଟିମ୍ ଯିଏ ରହିଛନ୍ତି କ'ଣ ଆଉ ଅଧିକ ସଜେସନ ଦେଇଛନ୍ତି, ମତାମତ କ'ଣ ଦେଇଛନ୍ତି, କ'ଣ ଅଧିକ ଇଏ କରାଯାଇଛି ରାଜ୍ୟ ସରକାରଙ୍କୁ, ଏ ସମସ୍ତ ବିଷୟରେ ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟ ଅପେକ୍ଷା ଆମକୁ କରିବାକୁ ପଡ଼ିବ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏ ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ବା ଜଣେଇବେ କ'ଣ ପ୍ରକୃତରେ ହେଇଛି, କେତେ ପ୍ରସ୍ତୁତି ସମୀକ୍ଷା ବୈଠକରେ କ'ଣ ବାହାରିଛି। ତେଣୁ କେତେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏ ସମସ୍ତ କଥା ଜାଣିବା ପାଇଁ ଲକ୍ଷ୍ମୀ?
ଦେଖନ୍ତୁ, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ 4:30ରେ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଇଠି ସବୁର ଉତ୍ତର ଆମକୁ ମିଳିପାରିବ। ଯାହା ଯାହା ଆମର ପ୍ରଶ୍ନ ଉଠୁଛି ତାର ଉତ୍ତର ସେଇ ସାମ୍ବାଦିକ ସମ୍ମିଳନୀ ମିଳିପାରିବ। କିନ୍ତୁ ବିଶେଷ ଭାବରେ ଆଜି ସକାଳେ ପ୍ରଥମେ ଯିଏ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଆଜି କିଭଳି ଭାବେ ଭୋଟ ଗ୍ରହଣ ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି ତାର ବ୍ରିଫିଂ କରୁଥିଲେ। ତାଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଜି 10ଟାରୁ ଆଲୋଚନା ହେଇଥିଲା। ଆଗ ପ୍ରଥମେ ସେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀକୁ ଭେଟିଥିଲେ 8 ଜଣିଆ ଟିମ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ଯାହା ପ୍ରସ୍ତୁତି କରିଛନ୍ତି, ଇଭିଏମ୍ କିଭଳି ଭାବରେ ଯାଞ୍ଚ କରାଯାଇଛି, ଭିଭିପ୍ୟାଟ୍ କିଭଳି ଭାବରେ ଯାଞ୍ଚ କରାଯାଇଛି, କିଭଳି ଭାବରେ ଲୋକଙ୍କୁ କେମିତି ଭୋଟ ଦେବ ସଚେତନ କରାଯାଇଛି, ପେପର ୱାର୍କ କେତେ ଦୂର ଯାଇଛି, ସେ ସବୁର ଧାରା ବିବରଣୀ ରଖିଥିଲେ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ। ତାପରେ ଏସବୁ ଅଧିକାରୀମାନଙ୍କୁ ଭେଟିଥିଲେ ଆପଣଙ୍କର ଆୟକର ବିଭାଗର ଅଧିକାରୀ, ଅବକାରୀ ବିଭାଗର ଅଧିକାରୀ, ଆପଣଙ୍କର ରିଜର୍ଭ ବ୍ୟାଙ୍କର ଅଧିକାରୀ, ଏମାନଙ୍କ ସହିତ ବସିକି ବୈଠକ ହେଇଥିଲା।
ବିଲକୁଲ ବିଲକୁଲ
ତାପରେ ବର୍ତ୍ତମାନ 2:45ରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିବେ। ବିଶେଷ ଭାବରେ କ'ଣ କ'ଣ ଯେଉଁ ଭୋଟ ଗ୍ରହଣ ପାଇଁ ବା ନିର୍ବାଚନ ସମୟରେ ପ୍ରଶାସନିକ କ୍ଷେତ୍ରରୁ କ'ଣ କ'ଣ ଆବଶ୍ୟକତା ରହିଛି, କେତେ ପରସେଣ୍ଟ ଏମ୍ପ୍ଲୟମେଣ୍ଟ ହେବା ଦରକାର ଅଛି, କ'ଣ କ'ଣ ଆଉ ଆବଶ୍ୟକ ଥାଏ, ସେ ବିଷୟରେ ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରାଯିବ। ତା ସହିତ ସୁରକ୍ଷା ବ୍ୟବସ୍ଥା ନେଇ ଡିଜିଙ୍କ ସହିତ ଆଲୋଚନା କରାଯିବ। କାରଣ ଆପଣ ଜାଣିଥିବେ, ଗତକାଲି ପୁଙ୍ଖାନୁପୁଙ୍ଖ ଭାବେ ଉଭୟ ଏସ୍ପି ଏବଂ ଜିଲ୍ଲାପାଳମାନେ ଜିଲ୍ଲା ୱାରି ସମସ୍ତ ବିଷୟ ଇସିଆଇଙ୍କ ଆଗରେ ରଖିଛନ୍ତି। ସେଠି ଇସିଆଇ କେଉଁଠି କ'ଣ କେତେ ସମ୍ବେଦନଶୀଳ ବୁଥ୍ ଅଛି, କେଉଁ କେଉଁ ଏରିଆ ଅତି ସମ୍ବେଦନଶୀଳ, ତାହା ମଧ୍ୟ ଚିହ୍ନଟ କରାଯାଇଛି। ସେ ବିଷୟରେ ମଧ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଡିଜିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ନୀତିଶ।
ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଥିଲେ ଏବଂ ଆଜି ଯେହେତୁ ତୃତୀୟ ତଥା ଶେଷ ଦିନ ଇସିଆଇ ଟିମ୍ର, ଯଦି କୁହାଯାଏ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଟିମ୍ ଆଜି ତାଙ୍କର ଅନ୍ତିମ ଦିନ। ଇଏ ଗସ୍ତର ମୁଖ୍ୟ ଲକ୍ଷ୍ୟ ଯାହା ଥିଲା, ପ୍ରତ୍ୟେକ ଦିନ ମାରାଥନ ମିଟିଂ ଚାଲିଛି ଏବଂ ଆଜି ଯଦି କୁହାଯିବ ଶେଷ ଦିନରେ ବର୍ତ୍ତମାନ ମଧ୍ୟ ମାରାଥନ ମିଟିଂ ଥିଲା ବିଭିନ୍ନ ପଦାଧିକାରୀମାନଙ୍କ ସହିତ। ସେ ରିଜର୍ଭ ବ୍ୟାଙ୍କ ନିଅନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ପୋଷ୍ଟାଲ କୁହନ୍ତୁ, ପିସିସିଏଫ୍ଙ୍କ ସହିତ କୁହନ୍ତୁ ଏବଂ 2:35 ଯାହା ଲକ୍ଷ୍ମୀ କହିଲେ, 2:45 ମିନିଟ୍ରେ ମୁଖ୍ୟ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ବା ମୁଖ୍ୟ ଶାସନ ସଚିବଙ୍କ ସହିତ ଭେଟ କରିବେ ଏବଂ ସମ୍ପୂର୍ଣ୍ଣ ଜିନିଷ କ'ଣ ରହିଲା ଏଇ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମର, ସେ କଥା ମଧ୍ୟ 4:30 ବେଳେ ଗଣମାଧ୍ୟମ ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ବା ତାଙ୍କୁ ସେ ସୂଚନା ମଧ୍ୟ ଦେବେ ମୁଖ୍ୟ ନିର୍ବାଚନ କମିଶନ ଯଦି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦେବି ଲକ୍ଷ୍ମୀଙ୍କୁ।